ଶ୍ରୀକ୍ଷେତ୍ରରେ ହେଉଛି ଶ୍ରୀଗୁଣ୍ଡିଚା ଜାତ, ହେ ଭଗତେ। ବଡ଼ ଦାଣ୍ଡେ ତିନି ଗୋଟି ଉଭା ରଥ, ହେ ଭଗତେ। ରଥାରୂଢ଼ ଦିଅଁ ଦର୍ଶନ କଲେ ଛାଡ଼ିଯାଏ ସବୁ ପାତକରେ, ହେ ଭଗତେ, ହେ ଭଗତେ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ହେ ଭଗତେ। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳଉ ନାଶନ ହେ ହରିବୋଲ କହିକିରି ଭକ୍ତମାନଙ୍କୁ ଏଇ ପ୍ରକାର କଲେ ଭକ୍ତମାନେ ଆନନ୍ଦର ସହିତ ଦଉଡ଼ାକୁ ଟାଣିକିରି ମହାପ୍ରଭୁକୁ ନିଅନ୍ତି। ଆଉ
ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ ଏବଂ ଏହାରି ଭିତରେ ଅନେକ ସେବାୟତ ରହିଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି। ସେ ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କୁ ଟାଣି ଟାଣି ନେବେ ରତ୍ନବେଦୀ ଆଡ଼କୁ। ଏବଂ ନିହାତି ଭାବେ ୟାରି ଭିତରେ ଆମେ ଆପଣ ଦେଖୁଥିବେ ଯେଉଁ ରହିଛନ୍ତି ଡାହୁକ ସେବା, ଇଏ ଅତ୍ୟନ୍ତ ପ୍ରାଚୀନ ସେବା। ଆପଣ ଦେଖନ୍ତୁ, ୟାଙ୍କ ଡାହୁକ ଡାକରେ ମହାପ୍ରଭୁଙ୍କ ରଥ ଗଡ଼ିଥାଏ। ଏବଂ ଡାହୁକ ସେବା କ'ଣ ଆମେ ବିଶେଷ ଭାବେ ପ୍ରତିଜ୍ଞା ନେବା। ଆଜ୍ଞା, ଇଏ ଡାହୁକ ସେବା କ'ଣ? ଆପଣ ଯେଉଁ ଡାକ ରହିଛି, ଡାକରେ ମହାପ୍ରଭୁଙ୍କ ରଥ ଗଡ଼ିଥାଏ।
ଆମର ପରମ୍ପରାରୁ ଇଏ ଡାକ ଅଛି। ଆମ ବାପା ଜେଜେବାପା ତାଙ୍କ ଅମଳରୁ ଇଏ ଡାକ ଅଛି। ଆମେ ନିଷ୍ଠାର ସହିତ ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଏ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଗୋଟେ ନିଷ୍ଠା ଅଛି। ଆମେ ସଂକଳ୍ପ କରି ହବିଷାନ୍ନ କରିକି ରହିଥାଉ ମହାପ୍ରଭୁଙ୍କୁ ସେବା କରିବା ପାଇଁ। କାହାକୁ ସେବା ମିଳୁଛି, ଭଗବାନ ଆମକୁ ସେଇ ସେବା ଦେଇଛନ୍ତି। ଆମେ କିଛି ଦିନ ପାଇଁ ପ୍ରଭୁଙ୍କର ସେବା କରିବାକୁ ସେବା କରୁଛୁ ଆଉ ନୀତି ନିୟମରେ ସେଇ ପାଳନ କରୁଛୁ। ଭକ୍ତମାନଙ୍କୁ ଗୋଟେ ଡାକରା କରିକିରି ମହାପ୍ରଭୁଙ୍କ ଆରାଧନା କରି ହରିବୋଲ ଦେଇକିରି ଗୋଟେ ଡାକରା କରିକିରି ମହାପ୍ରଭୁଙ୍କୁ ବିଜେ କରିକି ନିଅ। ଆଉ
ଇଏ ହାତରେ ଯେଉଁ ଦେଖୁଛୁ ଆମେ ଦୁଇଟି ଛୋଟ ଛୋଟ ବାଡ଼ି ଅଛି, ବାଡ଼ିକୁ ଆମେ କ'ଣ କହିବା, କ'ଣ ପାଇଁ ଧରିଥାନ୍ତି ଏଇ ବାଡ଼ି?
ବେତଟାରେ ଆମେ ଦେଖେଇବୁ, ଆମେ ଭକ୍ତ ମାନେ ଭକ୍ତମାନଙ୍କୁ ଡାକିବୁ, ଭକ୍ତମାନଙ୍କୁ ଡାକିବୁ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ହେ ଭଗତେ। କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳଉ ନାଶନ ହେ ହରିବୋଲ କହିକିରି ଭକ୍ତମାନଙ୍କୁ ଏଇ ପ୍ରକାର କଲେ ଭକ୍ତମାନେ ଆନନ୍ଦର ସହିତ ଦଉଡ଼ାକୁ ଟାଣିକିରି ମହାପ୍ରଭୁକୁ ନିଅନ୍ତି। ଆଉ
ଯେତେବେଳେ ରଥ ଉପରେ ଆପଣ ଚଢ଼ିଥାନ୍ତି, ସେ ସମୟରେ ଆପଣଙ୍କର ମନୋଭାବ କିପରି ଆସିଥାଏ? ମହାପ୍ରଭୁଙ୍କର ସେ ସମର୍ପଣ ଭାବ କିପରି ଆସିଥାଏ?
ମନୋଭାବ ଆମର ବହୁତ ଭଲ ରହିବ ଭକ୍ତମାନଙ୍କୁ ଦେଖିକିରି। ମହାପ୍ରଭୁଙ୍କର ବର୍ଷକରେ ଗୋଟେ ଘୋଷ ଯାତ୍ରା, ସେ ଘୋଷ ଯାତ୍ରାକୁ ନିୟମ କରି ସମସ୍ତେ ସେ ନୀତି ନିୟମରେ ଗୋଟେ ପାଳନ କରୁଥାନ୍ତି। ତେଣୁ ଆମେ ସେଇ ମହାପ୍ରଭୁଙ୍କ ଆରାଧନାରେ ରହିକିରି ମହାପ୍ରଭୁଙ୍କୁ କେମିତି ବିଜୟ କରିବା ପାଇଁ ସବୁ ଭକ୍ତମାନଙ୍କୁ ଗୋଟେ ମନ ଗୋଟେ ରଞ୍ଜନ ଗୀତ ଗାଇଲେ ଭକ୍ତମାନେ ଟାଣି ଟାଣିକିରି ରଥକୁ ନିଅନ୍ତି।
କେତେ ବର୍ଷ ହେଲା ଏଇ ସେବା କରି ଆସୁଛନ୍ତି ଆଜ୍ଞା?
ହଁ, ମୁଁ ଆଜ୍ଞା 4 ମସିହାରୁ ଆଇଲାଣି। ହଁ, ମୋ ବାପା ଆଗରୁ କରୁଥିଲେ, ମୁଁ ବର୍ତ୍ତମାନ 2004ଠୁ ଆଇଲାଣି। ହଁ,
ଏ ସେବା ପାଇଁ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି ଆଉ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ବହୁତ ଧନ୍ୟ ମନେ କରୁଛୁ। ଆଉ ସବୁ ଭକ୍ତମାନଙ୍କୁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭକ୍ତମାନଙ୍କର ସେମିତିକା ପରିବାରକୁ ଭକ୍ତମାନେ ଘଣ୍ଟ ଘୋଡ଼ିକି ରଖିଥିବେ, ଭଗବାନ ଘଣ୍ଟ ଘୋଡ଼ିକି ରଖିଥିବେ ପରିବାରମାନଙ୍କୁ। ଯାହା ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଏହା ଦୁଃଖିତ ଯେ ଲୋକ ଆସୁଛନ୍ତି ସତ, କିନ୍ତୁ ରଥ କେହି ଟିକେ ଛୁଇଁ ପାରୁନାହାନ୍ତି। ସେ ରଥ ଛୁଆଁ ବିଷୟରେ ଟିକେ ବହୁତ ଲୋକଙ୍କର ମନ ଅଶାନ୍ତି ରହୁଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ଡାହୁକ ଯେଉଁ ସେବାୟତ ରହିଛନ୍ତି, କାରଣ ତାଙ୍କ ଡାହୁକ ଯେଉଁ ଡାକରାରେ ମହାପ୍ରଭୁଙ୍କ ରଥ ଗଡ଼ିଥାଏ, ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। କାରଣ ରଥ ଉପରେ ଯେତେବେଳେ ସେମାନେ ଚଢ଼ିଯାଆନ୍ତି ନିଷ୍ଠାପର ଭାବେ ଏବଂ ମହାପ୍ରଭୁଙ୍କ ସମର୍ପଣ ଭାବ ନେଇ ଯେତେବେଳେ ଉପରେ ଚଢ଼ିଥାନ୍ତି ରଥ ଉପରେ, ଏବଂ ସେତେବେଳେ ତାଙ୍କର ଯେଉଁ ରହିଛି ଯେଉଁ ଡାହୁକ ଡାକ, ସେ ମହାପ୍ରଭୁ ହିଁ ଆଶୀର୍ବାଦରେ ସେ ଡାହୁକ ଡାକ ଦେଇଥାନ୍ତି ଏବଂ ଯାହାଫଳରେ ରଥ ବଡ଼ଦାଣ୍ଡରେ ମଧ୍ୟ ଗଡ଼ିଥାଏ। ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ରଥ ଗଡ଼ିବା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଭକ୍ତ ମଧ୍ୟ ଟାଣି ନେଇଥାନ୍ତି ଏବଂ ଏହି ସେବା ପାଇ ଡାହୁକ ସେବାୟତ ମାନେ ଅନେକ ଖୁସି ବ୍ୟକ୍ତ ମନେ କରିଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ସେ ଡାହୁକ ଡାକ ଯେହେତୁ ସିଏ କହୁଥିଲେ, ଆଉ କିଛି ମଧ୍ୟ ସେ ଡାହୁକ ଡାକ ଉପରେ ମଧ୍ୟ ନେବା। ଗୋଟେ ଡାହୁକ ଡାକ ଯେଉଁଭଳି ଭାବେ ରଥ ଉପରେ ଚଢ଼ି ଯେଉଁଭଳି ଭାବେ କହୁଛନ୍ତି, ସେଇଥିରେ ଟିକେ ପଦ ଜୋର।
ହଁ, ସେଇଟା ଆମେ ଡାକୁ, ମାନେ ଆମେ ମହାପ୍ରଭୁଙ୍କୁ ଦଣ୍ଡାୟମାନ ହେଇକିରି ଗୋଟେ ଭକ୍ତମାନଙ୍କୁ ନିବେଦନ କରିକି ଆମେ କହୁ, ପ୍ରଭୁ ଭକ୍ତମାନଙ୍କୁ କେମିତିକି ସାନ୍ତ୍ୱନା ଦେଇକିରି ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ିକି ଭଗବାନ ରଖିବେ, ତାଙ୍କର ସବୁ ପରିବାର ମଙ୍ଗଳ କରିବେ, ଏଥିପାଇଁ କହିକିରି ଆମେ ମହାପ୍ରଭୁଙ୍କୁ ଡାକୁ। ଶ୍ରୀକ୍ଷେତ୍ରରେ ହେଉଛି ଶ୍ରୀଗୁଣ୍ଡିଚା ଜାତ, ହେ ଭଗତେ। ବଡ଼ ଦାଣ୍ଡେ ତିନି ଗୋଟି ଉଭା ରଥ, ହେ ଭଗତେ। ରଥାରୂଢ଼ ଦିଅଁ ଦର୍ଶନ କଲେ ଛାଡ଼ିଯାଏ ସବୁ ପାତକରେ, ହେ ଭଗତେ, ହେ ଭଗତେ।
ଏମିତିଆ କହିକି।
ନିଶ୍ଚିତ ଭାବେ ଶୁଣୁଥିଲେ ହେ ଭକତେ, ଯେତେବେଳେ ହେ ଭକତେ ଡାହୁକ ଡାକ ଆସିଥାଏ ଏବଂ ସେତେବେଳେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କ ମନେ ମଧ୍ୟ ଖୁସି ଜାତ ହୋଇଥାଏ। ସେମାନେ ମଧ୍ୟ ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ମଧ୍ୟ ଟାଣି ଟାଣି ନେଇଥାନ୍ତି ରତ୍ନବେଦୀ ଆଡ଼କୁ, କାରଣ ଇଏ ଯେଉଁ ଡାହୁକ ସେବା ପାଇ ସେମାନେ ନିଜକୁ ମଧ୍ୟ ଧନ୍ୟବାଦ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସେ ଡାହୁକ ଯେତେବେଳେ ଶୁଣି ଦିଅନ୍ତି ଏବଂ ତାଙ୍କ ମନେ ମଧ୍ୟ ସେତିକି ଉତ୍ସାହ ଭରିଦିଏ। ପୁରୀରୁ ସରୋଜ ସହିତ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।